ବୋଲି ମତେ ଆଶା ଥିଲା ନା। ମୋ ପୁଅ ଆଜି ଏମିତି ହେବ ବୋଲି ମୁଁ କେବେ ଜାଣିନଥିଲି।
ବହୁତ ପଇସା ଦରକାର, ସେଥିପାଇଁ ଆମେ ଘର ଘର ବୁଲି ଭିକ୍ଷା କରୁଛୁ। ତାଙ୍କର କିଛି ପଇସା ଅବଦାନ ହେଲେ, ଆମେ ଦାନ କଲେ ତାଙ୍କର ଦେହ ସ୍ୱାସ୍ଥ୍ୟ ଭଲ ରହିବ। କିନ୍ତୁ ଏଠି ଆମ ପାଖରେ ଗୋଟେ ଦୁଃଖଦ ଜିନିଷ ଅଛି, ଯେଉଁଟାକି ଜମପଡ଼ା ଗ୍ରାମ ପଞ୍ଚାୟତ ଗଉଡ଼ଗାଁ ଗ୍ରାମର ସଞ୍ଜୟ କୁମାର ସ୍ୱାଇଁ, ଯିଏକି ବିଗତ ଏକ ବର୍ଷ ହେବ କିଡନୀ ରୋଗରେ ଆକ୍ରାନ୍ତ ଅଛନ୍ତି। ଆଉ ବର୍ଷେ ହେଲାଣି ସେ ବହୁତ ହସ୍ପିଟାଲ ବୁଲି, ମେଡ଼ିକାଲ ଯାଇ ଟ୍ରିଟମେଣ୍ଟ ହେଇ ବହୁତ ପଇସା ସେ ଖର୍ଚ୍ଚାନ୍ତ ହେଇସାରିଲେଣି। କିନ୍ତୁ ବର୍ତ୍ତମାନ ଯେତେବେଳେ ଆମେ ଜାଣିବାକୁ ପାଇଲୁ ଯେ ତାଙ୍କର ସ୍ତ୍ରୀ କିଡନୀ ଦେବା ପାଇଁ ତାଙ୍କର ସକ୍ଷମ ଅଛନ୍ତି, ଯେ କିଡନୀ ଦେବେ ବୋଲି ଗୋଟେ, କିନ୍ତୁ ସେଥିପାଇଁ ଆମେ ଦେଖୁଛୁ ଆଜିକା ଡେଟ୍ରେ ମେଡ଼ିକାଲ ଯାହା ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି, 20-25 ଲକ୍ଷ ଟଙ୍କା ଏବଭ ଦରକାର। ତେଣୁ ସେମାନେ ତ ଯେହେତୁ ଯେଉଁ ମଧ୍ୟବିତ୍ତ ପରିବାର, ଯାହାକି ହ୍ୟାଣ୍ଡ ଟୁ ମାଉଥ୍ ରୋଜଗାର କଲେ ଖାଇବେ ଚଳିବେ, ତେଣୁ ତାଙ୍କ ପାଖରେ ସେ ସକ୍ଷମ ନାହିଁ। ବର୍ତ୍ତମାନ ଆମେ ଏଇ ଅଭିନାଶ ପ୍ରୟାସ କରିଥିଲୁ ଏଇଥିପାଇଁ ଯେ ଆମକୁ ଦେଖିକିରି କିଛି ଲୋକ ଯଦି ସାରା ଭାରତ ବର୍ଷରେ କିଛି ଲୋକ ଅନୁପ୍ରାଣିତ ହୋଇକିରି ସେମାନଙ୍କୁ କିଛି କିଛି ସାହାଯ୍ୟ କରିପାରିବେ।
ପଇସା ନ ପାଇବାରୁ ଅପରେସନ୍ କରିପାରୁନି। କିଛି ପଇସା ସାହାଯ୍ୟ କଲେ ମୋ ପୁଅ ଭଲ ହେଇଯିବ। ତମକୁ ଏତିକି ସମସ୍ତଙ୍କୁ ଅନୁରୋଧ, ମୁଁ ଭିକ ମାଗୁଛି ମୋ ପୁଅକୁ ନାଗି ତମକୁ। ଆଉ ସରପଞ୍ଚ କିଛି ପଇସା ଅଦା କରିକି ଆମକୁ ଦେଇଛନ୍ତି। ତୁମେ ମୋର ଯଦି ଧନ ଥାନ୍ତା, ମୁଁ କୋଉଦିନ ଅପରେସନ୍ କରିପାରି ସାରନ୍ତିନି। ମୋର କିଛି ନାହିଁ, ମୁଁ ଭିକ ମାଗୁଛି ତମକୁ, ଦୟା କରିବ ମୋ ପୁଅକୁ ସମେତେ।
ମୋ ଦିଅର ଦେହ ବହୁତ ଖରାପ, ମୁଁ ତାଙ୍କ ଭାଉଜ। ଆଉ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ କିଛି ସାହାଯ୍ୟ କରନ୍ତୁ। ଆପଣମାନେ ସାହାଯ୍ୟ କଲେ ମୋ ଦିଅରଟା ହୁଏତ 15 ଦିନ ଭିତରେ ଅପରେସନ୍ ହେଲା ପରେ ସେ ବଞ୍ଚିଯିବ। ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଆପଣମାନେ କିଛି ସାହାଯ୍ୟ କରନ୍ତୁ, ମୋ ଦିଅରଟା ଭଲ ହେଇଯିବ, ଅପରେସନ୍ ହେଇଯିବ। ଛୁଆ ଦୁଇଟା ତାର ଅନାଥ ହେଇଯିବେ, ସେମାନେ ଭାସିଯିବେ। ଆପଣମାନେ ସାହାଯ୍ୟ କଲେ ମୋ ଦିଅରଟା ଭଲ ହେଇଯିବ। ଆଜି ସରପଞ୍ଚ ଆସିଥିଲେ, ଗାଁର କିଛି ଭିକ୍ଷା ମାଗିକିରି ପଇସା ଦେଇକି ଯାଇଛନ୍ତି। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ କିଛି ସାହାଯ୍ୟ କରନ୍ତୁ, ମୋ ଦିଅର ଭଲ ହେଇଯିବ ଅପରେସନ୍ ସରିଗଲା ପରେ। ଭଗବାନଙ୍କୁ ପ୍ରାର୍ଥନା କରୁଛି, ଆପଣମାନେ କିଛି ସାହାଯ୍ୟ କରନ୍ତୁ, ସେ ଭଲ ହେଇଯାଉ।